ଇଏ ଘନ କୁହୁଡ଼ି ଯାହା ଆଜି ସକାଳଠୁ ଦୃଶ୍ୟମାନ ହୋଇଛି, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି? ଭିଜିବିଲିଟି କେତେ ରହିବ? କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଏ ଘନ କୁହୁଡ଼ି ଦେଖିବାକୁ ମିଳିବ? କେତେ ଦିନ ପର୍ଯ୍ୟନ୍ତ ଏଭଳି ରହିବ? କଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଘନ କୁହୁଡ଼ିର ପ୍ରଭାବ ଆହୁରି 3ରୁ 4 ଦିନ ଦେଖିବାକୁ ମିଳିବ। କାହିଁକିନା ଓଡ଼ିଶା ଉପକୂଳ ବଙ୍ଗୋପସାଗର ସ୍ଥିତ ଯେଉଁ ଗୁରୁଚାପ ବଳୟଟି ବର୍ତ୍ତମାନ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଘନ କୁହୁଡ଼ିର ପ୍ରଭାବ ରହିବ। ଏମିତିକି କିଛି ସ୍ଥାନର ଦୃଶ୍ୟମାନ ଦୂରତା 20-30 ମିଟର ପର୍ଯ୍ୟନ୍ତ ମଧ୍ୟ ଖସିଯାଇପାରେ ବୋଲି ମଧ୍ୟ ଗୋଟେ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାର ଯଦି ତଥ୍ୟ ଆମେ ଦେଖିବା, ତେବେ ପାରାଦୀପରେ ଘନ କୁହୁଡ଼ି ଏମିତି ମାତ୍ରାରେ ଥିଲା ଯେ ଦୃଶ୍ୟମାନ ଦୂରତା 20ରୁ 30 ମିଟର ରହିଥିଲା। ସେପରି ଭାବରେ କଟକରେ 50 ମିଟର ଏବଂ ଖୋର୍ଦ୍ଧାରେ 100 ମିଟର ପାଖାପାଖି ରହିଥିଲା। ଯେଉଁ ଜିଲ୍ଲାଗୁଡ଼ିକୁ, କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏଇ ଯେଉଁ 3 ଦିନ ପାଇଁ, ଅର୍ଥାତ୍ ଆଗାମୀ 19 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପ୍ରଭାବ ପାଇଁ। କାହିଁକିନା ମଧ୍ୟରାତ୍ରରୁ ସକାଳ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏମିତିକି ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ବିଶେଷ କରି ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଯାତାୟାତ ସମୟରେ ଟିକେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ, ପୁରୀ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର ଏବଂ ସମ୍ବଲପୁର, ଅର୍ଥାତ୍ ଆମେ କହିପାରିବା ଅଧା ଅଧି ଓଡ଼ିଶାକୁ ଦେଖିବାକୁ ଗଲେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଉପକୂଳ ଓଡ଼ିଶା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ବିଶେଷ କରି ଯେହେତୁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଦିନ ସମୟରେ ଖରା ଟିକେ ଅଧିକ ମାତ୍ରାରେ ଅନୁଭୂତ ହେବ ଏବଂ ଭୋରୁ ଭୋରୁ ଅର୍ଥାତ୍ ମଧ୍ୟରାତ୍ରରୁ ସକାଳ ସମୟରେ କୁହୁଡ଼ିର ଘନତା ଟିକେ ଅଧିକ ରହିବ, ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିପାରେ। ତେବେ ଯଦି ଖରା ଗରମ କଥା ମୁଁ କହି ରଖିବି, ତେବେ ଗତ 24 ଘଣ୍ଟାର ରେକର୍ଡ କହୁଛି ଯେ ପାରଳାଖେମୁଣ୍ଡିରେ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ସାଧାରଣତଃ ତାପମାତ୍ରା ଏତେ ରହିବା କଥା ନୁହଁ। ଧୀରେ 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 ଗ୍ରାଜୁଆଲି ତାହା ଇନକ୍ରିଜ୍ ହୋଇଥାଏ ବା ଧୀରେ ଧୀରେ କ୍ରମଶଃ ବୃଦ୍ଧି ପାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ତାପମାତ୍ରା ଦେଖିବା, ପାରଳାଖେମୁଣ୍ଡି 35.6, ସେପରି ବୌଦ୍ଧରେ 34 ଡିଗ୍ରୀ ପାର ହୋଇଛି ତାପମାତ୍ରା। ପାଖାପାଖି 35-36 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଉଛି। ଏଇଭଳି ଭାବରେ ତାପମାତ୍ରା ବର୍ତ୍ତମାନ ମଧ୍ୟ ବଜାୟ ରହିବ। ରାତି ତାପମାତ୍ରା ଆଉ ଟିକେ 2ରୁ 3 ଡିଗ୍ରୀ ସ୍ୱାଭାବିକ ଠାରୁ ବୃଦ୍ଧି ପାଇବ, ଅର୍ଥାତ୍ ଗରମ ରାତିରେ ମଧ୍ୟ ଅନୁଭୂତ ହେବ। ଦିନରେ ବର୍ତ୍ତମାନ ଖରା ଗରମ ଯେଉଁଭଳି ଭାବରେ ଅନୁଭୂତ ହେଉଛି, ସେପରି ଭାବରେ ଅନୁଭୂତ ପାଣିପାଗ ନିୟାମକ ବର୍ତ୍ତମାନ ବଜାୟ ରହିବ। ଏବଂ ଯେଉଁ କଥା ଆମେ ଶୁଣୁଥିଲେ, ପାଣିପାଗ ବିଜ୍ଞାନୀ ଯାହା ସୂଚନା ଦେଉଥିଲେ, 23 ତାରିଖ ବେଳକୁ ଯେହେତୁ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ରାଜ୍ୟର କିଛିକାଂଶରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତାହା 23 ତାରିଖ ପରଠାରୁ କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ଆଗାମୀ 3 ଦିନ।
ନିଶ୍ଚିତ ଭାବରେ, ଅର୍ଥାତ୍ 23 ତାରିଖରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, କିନ୍ତୁ ଏ 6-7 ଦିନ ବର୍ତ୍ତମାନ ପାଗ ପ୍ରାୟତଃ ଶୁଖିଲା ରହିବ ଏବଂ ଘନ କୁହୁଡ଼ି ନେଇ ଯାହା ଆପଣ ସୂଚନା ଦେଉଥିଲେ ସବିଶେଷ ଭାବରେ, ଉପକୂଳ ଓଡ଼ିଶାରେ ଏ ଘନ କୁହୁଡ଼ି ଯାହାକୁ ନେଇ ଯାତାୟାତ ଏବଂ ଭିଜିବିଲିଟି ମଧ୍ୟ କମିବାର ଯାହା ପୂର୍ବାନୁମାନ କରାଯାଉଛି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।